ଏପଟେ ଦେଖ, କଣ ଚାଲିଛି କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ଭିଡ଼ିଓ ବନଉନୁ।
ଭିଡ଼ିଓ ଭଲ ଚାଲିଛି, କଣ ହଉଛି?
ଏ ବୁଲୁ, ସାର୍ଟ ପିନ୍ଧିବୁ କି? ଓହୋ, ଏଇଠି ଅଛି। ଏ ଦେବି, ଏଇ ସାର୍ଟଟା ଦେବି କି? ହଁ। ଏ ବୁଲୁ, ପଳେଆ। ସେଠି ଏତେ ବାଟ କାଇଁ ବଇଛୁ? ମିଛରେ କହୁଛୁ। ଏ, ପଳେଆ। ଦେଖୁନୁ, ଜମା ଗୋଟିଏ ବି ମାଛ ପଡ଼ିନି କି କାଇଁ? ଏ, କାଇଁ ତୁ ବେକାର ଯାଉଛୁ? ଇଏ କହୁଛି ଥାପା ଫ୍ରମ୍ ନେପାଳ, ଥାପା ଫ୍ରମ୍ ନେପାଳ କହୁଛି 1.5 କେଜିର ମାଛ ଧରିଛନ୍ତି, ସମୁଦ୍ର ମାଛ। ସିଏ ଯଦି ପକଉଛି, କିଛି ଗୋଟିଏ ଟଙ୍କାଟାର ମାଛ ପଡ଼ିନି। ଦେଖା, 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 ଦେଖା। ଏ ବୁଲୁ, ଫାଇନାଲି ଗୋଟେ ମାଛ ମୁଁ ଧରିପାରିବି ତ?
କଣ୍ଟା ଫୁଟିଯିବ।
ଏଇପଟକୁ, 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 ଏଇପଟକୁ। ହଁ, ଏ ବୁଲୁ ଏଇ ମାଛ ଧରିଛି ଫାଇନାଲି। ମାନେ 50 ଥର ଜାଲ ପକେଇଲା ପରେ ଗୋଟିଏ ମାଛ ସେ ଧରିଛି। ଏଇଟା ହଉଛି ସେଇ ମାଛ।
ବୁଲୁ ଶିଖଉଛି ଧଳକୁ ଜାଲ ପକେଇବା। ଆଜି ଶିଖିକି ସବୁ ତାଡ଼ିଦେବ। 20 କେଜି ମାଛ ମୋଟେ ଧରିବ କହିଛି।
ମୁଁ ପକେଇ ମାଛ ଧରିକି ଦେଖେଇବି।
ଓକେ।
ଏଇଟା କଣ କରିବି?
ଏ ବୋଟ ଯାଉଛି, ଏତିକି ଭଳିଆ ଫଟୋ ଉଠେଇବା ଭଲ ଲାଗିବ।
ବାପା, ଭିଡ଼ିଓ ଚାଲିଛି?
ହଁ, ଚାଲିଛି ଭିଡ଼ିଓ। ଏଇଟା ପୁରା ଗୋଟାଏ ଥରେ ଯଦି ଧଳ ଗୋଟାଏ ମାଛ ଧରିଦେଲୁ ନା, ବୁଲୁର ଆଜି ପୁରା ପ୍ୟାଣ୍ଟ ଖୋଲି ସେଠି।
ବୁଲୁ ନାଜରେ ସହିପାରିବନି।
ସହିପାରିବନି। ଦେଢ଼ ଘଣ୍ଟା ହେଲା ଜାଲ ପକଉଛି, ଗୋଟାଏ ମାଛ ଧରିନି।
ମୁଁ ଚପଲ
ଉପରୁ ପଳେଇ ଆସି କହିଲା ନା କଣ ଜୁଆର ଟାଇମ୍ ଛାଡ଼ ଟାଇମ୍।
ଏମିତି କରିକି ଏମିତି ପକେଇବା। ହଁ ବାପା।
ହଁ, ଚାଲିଛି।
ଜାଲ ପକେଇ ଯାଉଛି।
ହଁ, ଏ ଲାଇଫ୍ ଜ୍ୟାକେଟ୍ ନେବୁ?
ହଁ? ମୁଁ ପହଁରା ଶିଖିଛି।
ସମୁଦ୍ର ବୁଡ଼ାଳି।
ସମୁଦ୍ର ବୁଡ଼ାଳି ଏଉଠି ଥରିଲା, ଏ ଥର ନା।
ବାପା।
ହଁ, ଏଉଠି ଥର ନା, ଏଉଠି ଥର ନା, ଚାଲୁ। ହଁ, ଜାଲ ଡରିଗଲା। ବା।
Emotional damage.